ଖଣ୍ଡପଡ଼ାର କଥା ଯଦି ଆପଣ ଦେଖିବେ, ଖଣ୍ଡପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଚିତ୍ର ଆସୁଛି। ପ୍ରଥମ ରାଉଣ୍ଡର ଭୋଟ ଗଣତି ଶେଷ ହୋଇଛି। ବିଜୁ ଜନତା ଦଳର ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ 3617 ଖଣ୍ଡ ଭୋଟରେ ଆଗରେ ଅଛନ୍ତି ବୋଲି ଆମ ରିପୋର୍ଟରଙ୍କ ତଥ୍ୟ ରହିଛି। ସୌମ୍ୟରଞ୍ଜନ ପଟ୍ଟନାୟକ 3980 ଖଣ୍ଡ ଭୋଟ ପାଇଛନ୍ତି। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟିର ନେତା 363 ଖଣ୍ଡ ଭୋଟ ପାଇଛନ୍ତି। ସ୍ୱାଧୀନ ପ୍ରାର୍ଥୀ 303 ଖଣ୍ଡ ଭୋଟ ପାଇଛନ୍ତି। କଂଗ୍ରେସ 26 ଖଣ୍ଡ ଭୋଟ ପାଇଛନ୍ତି ଏବଂ ଖଣ୍ଡପଡ଼ାର ଆସନରୁ, ଖଣ୍ଡପଡ଼ାରୁ ଏମ୍ପି ପ୍ରାର୍ଥୀ ପ୍ରକାଶ ମିଶ୍ର 2300, ସରି, ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ 2351 ଖଣ୍ଡ ଭୋଟରେ ଲିଡ୍ କରୁଛନ୍ତି।
ଏବଂ ଯଦି ବର୍ତ୍ତମାନ ସମୟର ଏଇ ଯେଉଁ ଚିତ୍ରକୁ ଯଦି ବିଶ୍ଳେଷଣ କରିବା, ଅର୍ଥାତ୍ ଯେଉଁ ଦୁଇ ପ୍ରକାର ଚିତ୍ର ସାମ୍ନାକୁ ଆସୁଥିଲା ତାହା ହିଁ ସ୍ପଷ୍ଟ ହୋଇଛି। 21ର 21 ଆସନରୁ ମନୋରଞ୍ଜନ ଚିତ୍ର ବଦଳୁଛି। ଯଦି ଏମ୍ପି କଥା ନଜର ପକାଇବା, ଯେଉଁ ଅପଡେଟ୍ ଆସୁଛି, ବିଜୁ ଜନତା ଦଳର ପ୍ରାର୍ଥୀ ବର୍ତ୍ତମାନ ସମୟରେ 13ଟି ଆସନରେ ଆଗୁଆ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ 7ଟି ଆସନରେ ଆଗୁଆ ଏବଂ କଂଗ୍ରେସ ପ୍ରାର୍ଥୀ ଗୋଟିଏ ଆସନରେ ଆଗୁଆ ରହିଛନ୍ତି। ଅର୍ଥାତ୍ ଏ ଫିଗର କଣ୍ଟିନ୍ୟୁଅସଲି ବଦଳୁଛି ଏବଂ ଶେଷ ପର୍ଯ୍ୟନ୍ତ ମଧ୍ୟ ଏ ବଦଳିବାର ଧାରା ଜାରି ରହିବ। ଯେତେ ସଂଖ୍ୟକ ନୂଆ ରାଉଣ୍ଡ ଆସୁଥିବ ବା ନୂଆ ଇଭିଏମ୍ ଖୋଲୁଥିବ, ପର୍ଟିକୁଲାର କୋଉ ପକେଟରେ ଭାରତୀୟ ଜନତା ପାର୍ଟିର ଷ୍ଟ୍ରଙ୍ଗ ହୋଲ୍ଡ ଏରିଆରେ ସେଠି ପ୍ରାର୍ଥୀ ସେମାନଙ୍କର ଆଗଉଥିବେ କିମ୍ବା ବିଜୁ ଜନତା ଦଳର ଷ୍ଟ୍ରଙ୍ଗ ହୋଲ୍ଡରେ ସେମାନେ ଆଗଉଥିବେ, ଏହି ଧାରା ଚାଲି ରହିବ, ବିଭିନ୍ନ ରାଉଣ୍ଡରେ ଆସିବ। କିନ୍ତୁ ଆମେ ଆଶା କରୁଛୁ ପ୍ରଥମେ ଖବର ଯାହା ଆସିବ ତାହା ସମ୍ବଲପୁରରୁ ଆସିପାରେ। ସମ୍ବଲପୁରରେ 15 ରାଉଣ୍ଡରେ ଗଣତି ହେବ ଏବଂ ସବୁଠାରୁ କମ୍ ରାଉଣ୍ଡ ସମ୍ବଲପୁରର ରହିଛି ଏବଂ ସେଥିପାଇଁ ସମ୍ବଲପୁର ଲୋକସଭା ଆସନ ବାବଦରେ ପୁରା ତଥ୍ୟ ପ୍ରଥମେ ଆସିବ ବୋଲି ଆମେ ଅନୁମାନ କରିବା ଏବଂ ସବୁଠାରୁ ଫାଷ୍ଟ ଇନଫର୍ମେସନ ସମ୍ବଲପୁରର ସାମ୍ନାକୁ ଆସିପାରେ। ଅପରପକ୍ଷରେ ବିଧାନସଭାରେ କିନ୍ତୁ ଯେଉଁ ଧାରାଟା ଆରମ୍ଭ ହୋଇଥିଲା ସେ ଧାରା ଆଗକୁ ବଢୁଛି। 74, 17 ଏବଂ 11 ଇଏ ଟ୍ୟାଲି ବର୍ତ୍ତମାନ ସମୟରେ ରହିଛି। କିନ୍ତୁ ଦେଶରେ 542 ଆସନରୁ 542 ଯାକ ଆସନର ଟ୍ରେଣ୍ଡ ସାମ୍ନାକୁ ଆସିସାରିଛି। এই ଟ୍ରେଣ୍ଡ ଅନୁସାରେ ବା ଏଇ ଯେଉଁ ଟ୍ରେଣ୍ଡ କହୁଛି, ଏଥିରେ 338 ଆସନରେ ବିଜେପି ଏବଂ ତାଙ୍କର ସହଯୋଗୀ ଦଳ ଆଗୁଆ ରହିଛନ୍ତି, 103 ଆସନରେ କଂଗ୍ରେସ ଏବଂ ତାଙ୍କର ସହଯୋଗୀ ଦଳ ଆଗୁଆ ରହିଛନ୍ତି। ତ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ସହିତ ବା ତାଙ୍କର ସହଯୋଗୀ ଦଳ ବା ମେଣ୍ଟ ଦଳ ଗୁଡ଼ିକର ଯେଉଁ ପୁରା ଗ୍ୟାପ୍, ଯେଉଁ ବିଭେଦ ରହିଛି, ତାହା ସ୍ପଷ୍ଟ ଭାବରେ ବାରି ହୋଇ ପଡୁଛି। 338 ବିଜେପି ଆଉ ସହଯୋଗୀ ଦଳଙ୍କର, କଂଗ୍ରେସ ଆଉ ତାଙ୍କ ସହଯୋଗୀ ଦଳଙ୍କର 103 ଆସନରେ ସେମାନେ ଆଗୁଆ ରହିଛନ୍ତି। ଆଉ ଭାରତୀୟ ଜନତା ପାର୍ଟି ଯଥେଷ୍ଟ ଆଗରେ କଂଗ୍ରେସ ଠାରୁ ବର୍ତ୍ତମାନ ସମୟରେ ରହିଛି। ତ କୌଣସି ନା କୌଣସି ଜାଗାରେ କଂଗ୍ରେସକୁ ଉଭୟ ରାଜ୍ୟ ଆଉ ଜାତୀୟ ସ୍ତରରେ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ରହିଛି ଯେ କଂଗ୍ରେସ ଆଜିର ଦିନରେ ଏହି ସ୍ଥିତିରେ କାହିଁକି ପହଞ୍ଚିଛି। ଏଭଳି ପ୍ରଦର୍ଶନ ବା ନୈରାଶ୍ୟଜନକ ପ୍ରଦର୍ଶନର ପ୍ରକୃତ ଚିତ୍ର ଉପରେ କ'ଣ ପାର୍ଟି ତରଫରୁ ପ୍ରତିକ୍ରିୟା ଆସୁଛି ତାହା ମଧ୍ୟ ମହତ୍ୱପୂର୍ଣ୍ଣ ବା ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଚିତ୍ର ଯେ ସମୟ ଯେତେ ଆଗକୁ ଯାଉଛି, ଧୀରେ ଧୀରେ ସ୍ପଷ୍ଟ ହେଉଛି ଯେ ଦେଶରେ ଟ୍ରେଣ୍ଡ ଅନୁସାରେ ବିଜୁ ଜନତା ଦଳକୁ ଯେଉଁ ବହୁମତର ସଂଖ୍ୟା ରହିଥାଏ, ସେ ସଂଖ୍ୟା ପାଖାପାଖି ବିଜୁ ଜନତା ଦଳ ବର୍ତ୍ତମାନ ସମୟରେ ପହଞ୍ଚିଛି। ଇଏ ହେଉଛି ଟ୍ରେଣ୍ଡ। ଓଡ଼ିଶାରେ 147 ବିଧାନସଭା ଆସନ ରହିଛି ଆଉ ସରକାର ଗଠନ କରିବାକୁ ହେଲେ ମ୍ୟାଜିକ ନମ୍ବର ହେଉଛି 74। ଆଉ ବିଜେଡିର ଟ୍ରେଣ୍ଡ କହୁଛି ସେମାନେ ବର୍ତ୍ତମାନ ସମୟରେ 75 ଆସନରେ ଆଗୁଆ ହୋଇସାରିଲେଣି।
ଏ ନିର୍ବାଚନରେ ଗୋଟିଏ ନୂଆ କଥା ଆମେ ଦେଖୁଛେ ସ୍ୱୟଂ ଯେ ପ୍ରତି ମୁହୂର୍ତ୍ତରେ ଚିତ୍ର ବଦଳୁଛି। କେତେବେଳେ ଆମେ ଦେଖୁଛୁ କଲିକେଶ ସିଂଦେଓ ଆଗରେ ଥିଲେ, ସଙ୍ଗୀତା ସିଂଦେଓ କେତେବେଳେ ପଛରେ ଥିଲେ, ପୁଣି ଟ୍ରେଣ୍ଡ ବଦଳି ଯାଉଛି, ସଙ୍ଗୀତା କେତେବେଳେ ଆଗରେ ରହୁଛନ୍ତି ଏବଂ କଲିକେଶ କେତେବେଳେ ପଛରେ ରହୁଛନ୍ତି। ତ ଆପଣ ଦେଖିବେ ଯଦି ଜାତୀୟ ରାଜନୀତିରେ ହେମା ମାଳିନୀ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ଯିଏ ଆଗରୁ ଲିଡ୍ କରୁଥିଲେ, ଏବେ କିନ୍ତୁ ମଥୁରାରେ ସେ ପଛରେ ଅଛନ୍ତି ବୋଲି ପୁଣି ଗୋଟିଏ ଖବର ଆସୁଛି। ତ ପ୍ରତି ମୁହୂର୍ତ୍ତରେ ଚିତ୍ର ବଦଳୁଛି ଆଉ ଏ ବଦଳୁଥିବା ଚିତ୍ର ଭିତରେ କିଏ ଆଗରେ ରହୁଛି, କିଏ ପଛରେ ରହୁଛି, ତାକୁ ସହଜରେ ଅନୁମାନ କରିବା କଷ୍ଟକର। ଯେପର୍ଯ୍ୟନ୍ତ ଗୋଟେ ନିର୍ଣ୍ଣାୟକ ମୋଡ଼କୁ ନ ଯାଇଛି ଏ ଟ୍ରେଣ୍ଡ, ସେ ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ ଯେ କୌଣସି ନିର୍ଦ୍ଦିଷ୍ଟ ଦଳର ପ୍ରାର୍ଥୀ ଜିତୁଛନ୍ତି ବା ହାରୁଛନ୍ତି, କାରଣ ପ୍ରତି ମୁହୂର୍ତ୍ତରେ ଏ ଟ୍ରେଣ୍ଡ ବଦଳୁଛି।